ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ। ଆଜି ହେଉଛି ହନୁମାନ ଜୟନ୍ତୀ ତଥା ପବିତ୍ର ପଣା ସଂକ୍ରାନ୍ତି। ଏହି ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ହନୁମାନଙ୍କର ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି ମାନସ। ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ସଂସାରର ସମସ୍ତ ଦୁଃଖ ସଙ୍କଟକୁ ମୋଚନ କରନ୍ତୁ ହନୁମାନ। ଶିଳ୍ପୀ ମାନସ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହିତ ତାଙ୍କର କରୋନା ରୂପୀ ସଙ୍କଟ ଏବଂ ସାରା ପୃଥିବୀରେ ଚାଲିଥିବା ସମସ୍ୟାକୁ ଦୂର କରି ଶାନ୍ତି ପ୍ରତିଷ୍ଠା କାମନା କରିଛନ୍ତି।
ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ବଜରଙ୍ଗ ବଲିଙ୍କର ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ଯେଉଁଟାକି ତାଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ। ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଓଡ଼ିଆ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ସାରା ଭାରତୀୟଙ୍କୁ ଆଜି ଆମେ ହନୁମାନ ଜୟନ୍ତୀର ଅଭିନନ୍ଦନ ଜଣାଇ ଏ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ।
ହନୁମାନଙ୍କର ଏହି ବାଲୁକା କଳାଟି 17 ଫୁଟ ଓସାର ବିଶିଷ୍ଟ। ଏଥିରେ 12 ଟନ୍ ବାଲି ଉପଯୋଗ କରାଯାଇଛି। ଏ ବାଲୁକା କଳାକୁ ନିର୍ମାଣ କରିବାକୁ ତାଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଦେବା ସହିତ ହନୁମାନ ଜୟନ୍ତୀର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ମାନସ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।